ଆପଣ ସେତିକିବେଳେ ଅଶ୍ଳୀଳ କହିପାରନ୍ତି ଯେତେବେଳେ ତାଙ୍କ ଶରୀରରେ କୌଣସି ବସ୍ତ୍ର ନଥିବ, ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକରି ଯାତ୍ରାରେ କିଛି କାର୍ଯ୍ୟ କରୁଛନ୍ତି, ନାଚୁଛନ୍ତି, ଆପଣ ସେତେବେଳେ ଇଣ୍ଟରଭେନ୍ କରିପାରନ୍ତି। ଅଶ୍ଳୀଳ ନୃତ୍ୟ ଯାତ୍ରାରେ ପରିବେଷଣ କରାଯାଇ ପାରିବ ନାହିଁ। ମୁଁ ତାକୁ ପ୍ରଥମରୁ ଧରିନିଏ, ଇଏ ଗୋଟେ ହେଉଛି ତାଲିବାନୀ ମାନସିକତା। ତାଲିବାନ ଆଫଗାନିସ୍ତାନରେ ଶାସନ କରୁଛି। ସେ କ'ଣ କହିଛି? ଝିଅମାନେ ଘରୁ ବାହାରି ପାରିବେ ନାହିଁ, ଘରୁ ଯେତେବେଳେ ବାହାରିବେ ପରିବାରର କାହାକୁ ଧରିକିରି ବାହାରିବେ, ସେମାନେ ଗୀତ ବୋଲି ପାରିବେନି, ସ୍ପୋର୍ଟସରେ ଭାଗ ନେଇପାରିବେନି, ନାଚି ପାରିବେନି, ସବୁ ପ୍ରକାର ତାଙ୍କ ପାଇଁ କଟକଣା। ସେ କେବଳ ଘରେ ରାନ୍ଧିବେ ଆଉ ତାପରେ ବାହା ହେଇକିରି ଯିବେ, ବାସ୍ ଏତିକି। ସେ ଜୀବନରେ ଦୁନିଆରେ କିଛି ଦେଖିବେନି, ତାଙ୍କର କିଛି ସ୍ୱାଧୀନତା ନାହିଁ। ଇଏ ଯେଉଁ ଆପଣ କହୁଛନ୍ତି ଯାତ୍ରା ପାର୍ଟିରେ ଯେଉଁ ନାଚିବା କାମ ବନ୍ଦ କରାହେଇଛି, କିଏ ବନ୍ଦ କରିଛି? ଯାହା ମୁଁ ଶୁଣୁଥିଲି ଯେ ପୋଲିସ ସହିତ କ'ଣ ଆଲୋଚନା ହେଇଛି ଏବଂ କିଏ ଅଧିକାର ଦେଲା ଆପଣଙ୍କୁ ଏ ପ୍ରକାର ତାଲିବାନୀ ନିଷ୍ପତ୍ତି ନେବା ପାଇଁ?
ଯାତ୍ରା
ନମ୍ବର 1। ନମ୍ବର 2 ହେଲା, କାହାକୁ ଆପଣ ଅଶ୍ଳୀଳ ନୃତ୍ୟ ବୋଲିକିରି କହୁଛନ୍ତି? ଏମିତି କିଛି ସଂଜ୍ଞା ଆପଣ ନିରୂପଣ କରିଛନ୍ତି କି ଯେ ଫ୍ରକ୍ ଏଇ ଯାକେ ପିନ୍ଧିଲେ ସେଟା ଠିକ୍, ଏଉଠୁ ଆଗକୁ ପିନ୍ଧିଲେ ବା ପଛକୁ ପିନ୍ଧିଲେ ଏଇଟା ଅଶ୍ଳୀଳ, ଏଭଳି କିଛି ସଂଜ୍ଞା ଆପଣ ନିରୂପଣ କରିଛନ୍ତି? ଯଦି ଆପଣ ସୋସାଇଟିରେ ଚାରିଆଡ଼େ ବୁଲି ବୁଲିକିରି ସର୍ଭେ କରିକିରି ଲୋକଙ୍କୁ ପଚାରିଥାନ୍ତେ, ଆଜ୍ଞା ଜଣେ ସ୍ତ୍ରୀ ଲୋକ କ'ଣ ପିନ୍ଧିଲେ ଠିକ୍ ପିନ୍ଧିଲା ବୋଲି ଆପଣ କହିବେ, ଆଉ କେତେ କ'ଣ ପିନ୍ଧିଲେ ଏଇଟା ଅଶ୍ଳୀଳ ବୋଲିକିରି ଆପଣ କହିବେ, କରିଛନ୍ତି? କେଉଁ ଆଧାରରେ ଆପଣ ନିଷ୍ପତ୍ତି ନେଲେ? 3, ଆପଣ ଯେତେବେଳେ ଘରେ ଡ୍ରଇଂ ରୁମ୍ରେ ବସି ସିନେମା ଦେଖୁଛନ୍ତି, କିଏ ଦେଖୁଛନ୍ତି? ବାପା, ବୋଉ, ଛୁଆ ପିଲା, ତାଙ୍କ ପିଲା, ତାଙ୍କ ପୁଅ, ତାଙ୍କ ଝିଅ, ପରିବାରର ସମସ୍ତେ ବସି ଏକାଠି ବସି ସିନେମା ଦେଖୁନାହାନ୍ତି? ଆପଣ ଦେଖୁନାହାନ୍ତି ଯେ ହିରୋଇନ କେମିତି ସୁଇମିଂ ପୁଲରୁ ଗାଧେଇକିରି ସେ ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକିରି ଉଠୁଛନ୍ତି? ସେଠି ତ ଆପଣ କିଛି କହୁନାହାନ୍ତି। ସେତେବେଳେ ଯେତେବେଳେ ତାଙ୍କ ଅଙ୍ଗର, ହିରୋଇନଙ୍କର ଅଙ୍ଗର ଶତକଡ଼ା 95 ଭାଗ ଦୃଶ୍ୟମାନ ହେଉଛି ଏବଂ ଆପଣ ଆନନ୍ଦରେ ବସି ଉପଭୋଗ କରୁଛନ୍ତି ଡ୍ରଇଂ ରୁମ୍ରେ ବସିକିରି, ଏଇଭଳି ସିନ୍ ତ ଆପଣ ଯାତ୍ରାରେ କୋଉଠି ଦେଖିନଥିବେ ମୁଁ ଭାବୁଛି। ଜଣେ ହିରୋଇନ ସୁଇମିଂ ପୁଲରୁ ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକିରି ଗାଧେଇକିରି ଉଠୁଛନ୍ତି, କ୍ୟାମେରା ତାଙ୍କ ଉପରେ ଯାହା ଦେଖାଉଛି, ଏଇଭଳି ସିନ୍ ଆପଣ ଯାତ୍ରାରେ କେବେ ଦେଖିଛନ୍ତି? ନୋ। ମୁଁ ଯାତ୍ରା ହୁଏତ 40 ବର୍ଷ କି 50 ବର୍ଷ ମୁଁ କହିପାରେ ଯେ ମୁଁ ଦେଖିନି ସିନା, କିନ୍ତୁ ଏମିତି ସିନ୍ ଆପଣ ଦେଖୁନାହାନ୍ତି।
ଓଡ଼ିଶାର ଲୋକମାନେ ରାଜାରାମ ବାବୁ ଯାହା କହୁଛନ୍ତି ତା ଉପରେ ଟିକେ ଥରେ ଭାବିବା ଦରକାର। ମୋର ରାଜାରାମ ବାବୁଙ୍କୁ ଆପଣଙ୍କୁ ପ୍ରଶ୍ନ ଯେ ଗୋଟେ ଲାଇଭ୍ ଶୋ, ହଜାର ହଜାର ଲୋକ ଗଦା ହେଇଥିବେ, ଏଇ ଯୋଉ ଦୁଇ ତିନି ଜଣଙ୍କ ନାଁ କହିଲେ ସେମାନେ ବର୍ତ୍ତମାନ ବହୁତ ଚର୍ଚ୍ଚିତ ଅଭିନେତ୍ରୀ, ସେମାନେ ଷ୍ଟେଜ ଉପରକୁ ଗଲା ମାତ୍ରେ ବହୁତ ଗୁଡ଼ିଏ ହୁଇସିଲ୍ ଆସୁଥିବ, ଆଉ ବହୁ ସମୟରେ ଭିଡ଼ିଓ ସବୁ ଆସୁଛି ଯେ ଭିଡ଼ିଓରେ ସେମାନଙ୍କ ଶରୀରର ବହୁ ଅଂଶ ମୁକ୍ତ ଥାଏ, ଦେଖାଯାଉଥାଏ, ଏକ୍ସପୋଜ କରିଥାନ୍ତି, ଯାହାଫଳରେ ସେ ଯୋଉ ଯାହାକୁ ଆଗରୁ କୁହାଯାଉଥିଲା ରେକର୍ଡ ଡ୍ୟାନ୍ସ, ମୁଁ ବି ବହୁତ ଦିନ ହେଲା ଯାତ୍ରା ଦେଖିନି, ଏବେ ସେଇ ଡ୍ୟାନ୍ସ, କେବଳ ସେଇ ଡ୍ୟାନ୍ସ ଦେଖିବା ପାଇଁ, ଆଇଟମ୍ ଗାର୍ଲଙ୍କର ଡ୍ୟାନ୍ସ ଦେଖିବା ପାଇଁ ବହୁ ଲୋକ ବର୍ତ୍ତମାନ ଆସୁଛନ୍ତି ସେକୁ ଦେଖିବା ପାଇଁ। କିନ୍ତୁ ଏମିତି ଗୋଟେ ଓପନ୍ ଲାଇଭ୍ ଶୋ, ସେଠି ନା ଗୋଟିଏ ଡ୍ୟାନ୍ସ ହବ, ଆପଣ କହିପାରନ୍ତି ଅଶ୍ଳୀଳ, ଶ୍ଳୀଳ ମୁଁ ଯାଉନି, ତାର ଡେଫିନେସନ୍ କିଛି ନାହିଁ, ଆଉ ହଜାର ହଜାର ଲୋକ ସିଟି ମାରି ଗୋଟେ ସ୍ତ୍ରୀ ଲୋକ ଅର୍ଦ୍ଧନଗ୍ନ ଶରୀରକୁ ଦେଖୁଥିବେ ବା ତାଳି ମାରୁଥିବେ, ଆକୁ ଆପଣ ପସନ୍ଦ କରନ୍ତି କି? ଆଡଲ୍ଟ ଏଣ୍ଟରଟେନମେଣ୍ଟ ଲାଇଭ୍ ଶୋ।
ନାଇଁ, ଲାଇଭ୍ ଶୋ ମାନେ ଆପଣ କହୁଛନ୍ତି ସିନେମାରେ ଲାଇଭ୍ ଶୋ ତ ହଉନି ନା?
ନାଇଁ, ଏଠି ଯାତ୍ରାରେ ହଉଛି ଲାଇଭ୍ ଶୋ।
ସିନେମାରେ ଯାତ୍ରାରେ ଲାଇଭ୍ ଶୋ, ଆପଣ ସିଧାସଳଖ ସେଠି ଚେୟାରରେ ବସିକିରି ସାମ୍ନାରେ ଆପଣ ଦେଖୁଛନ୍ତି ଯାତ୍ରାର କଳାକାର ମାନେ ସେମାନେ ଆସି ଏଇ ପ୍ରକାର ବେଶ ପିନ୍ଧିକିରି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଆପଣ ତାକୁ ଅଭିଯୋଗ କରୁଛନ୍ତି। ମୋର କହିବା କଥା ଠିକ ଅଛି, ଆପଣ ସେଥିଭଳିଆ କିଛି, ଯେହେତୁ ଆମେ ସମାଜରେ ସମସ୍ତେ ରହୁଛେ, ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନରେ ଆମକୁ ରହିବାକୁ ପଡ଼ିବ। ଆମେ କହିପାରିବାନି ଯେ ସମାଜରେ ଯେତେବେଳେ ଆମେ ରହୁଛେ ନିୟମ କାନୁନ କିଛି ନାହିଁ, ଲଗାମ ଛଡ଼ା ଭାବରେ ଆମେ ରହିବା, ଏକଥା ମୁଁ ଏହାର ସମର୍ଥକ ମୁଁ ନୁହେଁ। ଠିକ ଅଛି, ଆପଣ ସେତିକିବେଳେ ଅଶ୍ଳୀଳ କହିପାରନ୍ତି ଯେତେବେଳେ ତାଙ୍କ ଶରୀରରେ କୌଣସି ବସ୍ତ୍ର ନଥିବ, ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକରି ଯାତ୍ରାରେ କିଛି କାର୍ଯ୍ୟ କରୁଛନ୍ତି, ନାଚୁଛନ୍ତି, ଆପଣ ସେତେବେଳେ ଇଣ୍ଟରଭେନ୍ କରିପାରନ୍ତି। ମୋର କେବଳ ମୂଳରୁ ଯାହା ମୁଁ ଆପଣଙ୍କୁ କହିଥିଲି।
ଆପଣ ଖବର ପାଉଛନ୍ତି ନାଇଁ କୋଉ କେତେ ପରିମାଣରେ ସେମାନେ ଅଶ୍ଳୀଳ ଶ୍ଳୀଳ ଆଉ କେମିତିଆ ଡ୍ୟାନ୍ସ ହଉଛି ଖବର ଆପଣ
ହଁ, ମୁଁ ଯେତିକି ଖବର ରଖିଛି, ମୁଁ ସିନା ଯାତ୍ରା ଯାଇନି ଆ ଭିତରେ ଦେଖିବା ପାଇଁ।
ମୋବାଇଲରେ ଆସୁଥିବ ଆପଣଙ୍କର ଭିଡିଓ ଆପଣ ତାକୁ ପସନ୍ଦ କରୁଛନ୍ତି?
ହଁ, ମୁଁ ଦେଖିଛି। ମୁଁ ସେଇଥିଲାଗି କହୁଛି, ସିଏ ଏଭଳି କିଛି ବି ଅଙ୍ଗବସ୍ତ୍ର ଦେଖେ ମାନେ ଉଲଗ୍ନତା ତାଙ୍କ ଭିତରେ ଦେଖିବାକୁ ମିଳିନି ଯୋଉଟା କି ସିନେମାଠୁ ଅଧିକ।